କରିବେ।
ପ୍ରଧାନ ଶିକ୍ଷକ ବୃନ୍ଦାବନ ସ୍ୱାଇଁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମଣ୍ଡଳ ଶିକ୍ଷାଧୀଶ ଅଧୀନସ୍ଥ ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ବରକନ୍ଦା ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଶିକ୍ଷା ନିକେତନ ବରକନ୍ଦାର ପ୍ରଧାନ ଶିକ୍ଷକ ବୃନ୍ଦାବନ ସ୍ୱାଇଁଙ୍କ ଅବସର ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶିକ୍ଷକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଉପସଭାପତି ରାଧାକାନ୍ତ ଦାସ, ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରା, ସ୍ଥାନୀୟ ବ୍ଲକ ସମ୍ପାଦକ ଅଶୋକ ମହାପାତ୍ର ଓ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ମହାକାଳପଡ଼ା ବିକାଶ ମଞ୍ଚର ସଭାପତି କାଶୀନାଥ ରାଉତରାୟ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ବ୍ଲକର ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଭାବେ ଶ୍ରୀଯୁକ୍ତ ସ୍ୱାଇଁ 1986ରୁ କାର୍ଯ୍ୟ ଆରମ୍ଭ କରି 2021 ସେପ୍ଟେମ୍ବର ମାସରେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଜୀବନ କାଳରେ ଶ୍ରୀଯୁକ୍ତ ସ୍ୱାଇଁ ବ୍ଲକ ସଂଘ ସଭାପତି ଓ ଶିକ୍ଷକ ମିଳିତ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଏବଂ 2 ବର୍ଷ କେଏସ୍ଏଲ୍ ଦାୟିତ୍ୱରେ ରହି ନିଷ୍ଠାପର ଭାବେ କାର୍ଯ୍ୟ ତୁଲାଇ ଆସିଛନ୍ତି। ଛାତ୍ର ବତ୍ସଳ ଶିକ୍ଷକ ଶ୍ରୀଯୁକ୍ତ ସ୍ୱାଇଁ ଜଣେ ଦରଦୀ ମଣିଷ ଭାବେ ଅଞ୍ଚଳରେ ଜଣାଶୁଣା ଥିଲେ। ସଭା ଶେଷରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଭିନ୍ନ ଶିକ୍ଷକ ସଂଗଠନ ଓ ବିକାଶ ମଞ୍ଚ ତରଫରୁ କାଶୀନାଥ ରାଉତରାୟ ସମ୍ବର୍ଦ୍ଧନା କରାଯାଇଥିଲା ଓ ଅନ୍ୟାନ୍ୟ ସଂଗଠନ, ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ତରଫରୁ ଉପଢୌକନ, ଅର୍ଥରାଶି ଆଦି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯୁବଜ୍ୟୋତି ଆଞ୍ଚଳିକ ଶିକ୍ଷା ନିକେତନର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣଙ୍କୁ ଅବସର ସମ୍ବର୍ଦ୍ଧନା ଦିଆଯାଉଛି, ଏ ନେଇକି ଆପଣ କ'ଣ ମନ୍ତବ୍ୟ ରଖିବେ?
ମୁଁ ବହୁତ ଖୁସି। ଜଣେ ଅବୈତନିକ ଶିକ୍ଷକ ଭାବରେ ଦୀର୍ଘଦିନ ଖଟିଥିଲେ ମଧ୍ୟ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷାନୁଷ୍ଠାନର ଶିକ୍ଷକ ହେଇଥିଲେ ମଧ୍ୟ, ମୋ ଜୀବନର ଯେଉଁଟା ଆଶା ଥିଲା, ବ୍ରତି ଥିଲା, ମୁଁ ନିଶ୍ଚିନ୍ତ ଭାବରେ ତା'ର ସଫଳତା ଆଜି ପ୍ରକାଶ ମାନେ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି। 35 ବର୍ଷ ଏ ବିଦ୍ୟାଳୟରେ ଆରମ୍ଭରୁ ରହିକି ଆଜି ପର୍ଯ୍ୟନ୍ତ କାମ କରୁଛି। 2 ବର୍ଷ ମୁଁ ଏଇଠି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
ମୋ ନାଁ କସ୍ତୁରୀ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଯୁବଜ୍ୟୋତି ଆଞ୍ଚଳିକ ଶିକ୍ଷା ନିକେତନର ପୂର୍ବତନ ଛାତ୍ରୀ। 2003 ମସିହାରେ ମୁଁ ମାଟ୍ରିକ ପାସ୍ କରିଥିଲି ଏବଂ ଆଜି ଏହି ସ୍କୁଲ ପରିସରରେ ମୁଁ ମଧ୍ୟ ଶିକ୍ଷୟିତ୍ରୀ କରୁଛି, କାର୍ଯ୍ୟ କରୁଛି। ଆମର ଅବସରପ୍ରାପ୍ତ ହେଉଥିବା ଆମର ଶିକ୍ଷକ ବୃନ୍ଦାବନ ସାର୍, ସିଏ ଜଣେ ଛାତ୍ରୀ ବତ୍ସଳ ଏବଂ ବହୁତ କର୍ମଠ ଶିକ୍ଷକ ଥିଲେ। ଆଉ
କାଶୀନାଥ ରାଉତରାୟ, ମହାକାଳପଡ଼ା ବିକାଶ ମଞ୍ଚ ସଭାପତି। ଆଜି ମହାକାଳପଡ଼ା ବ୍ଲକର ବରକନ୍ଦା ଶିକ୍ଷାନିକେତନ କେନ୍ଦ୍ରର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବୃନ୍ଦାବନ ସ୍ୱାଇଁଙ୍କ ଅବସରରେ ଆଜି ମହାକାଳପଡ଼ା ବିକାଶ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ଏବଂ ପୁଷ୍ପଗୁଚ୍ଛ ତାଙ୍କୁ ଦେଇ ସମ୍ବର୍ଦ୍ଧନା କରାଗଲା। ଏବଂ ଏହି କାର୍ଯ୍ୟକ୍ରମ ଯେ ଖାଲି ଯେ ଶିକ୍ଷା କ୍ଷେତ୍ରରେ କରାଯାଉଛି ତା ନୁହେଁ, ବିଭିନ୍ନ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଯେକୌଣସି ଟ୍ରେଡ଼୍ ହେଉ, କୃଷି କାହିଁ, ବାଣିଜ୍ୟ କାହିଁ ଏବଂ ଯେକୌଣସି ପରିବେଶ ହେଲେ ମଧ୍ୟ ଏବଂ ଉତ୍ତମ ଛାତ୍ର ହେଲେ ମଧ୍ୟ ସମସ୍ତଙ୍କୁ ବିକାଶର ଧାରାରେ ସମନ୍ୱିତ କରି ସେମାନଙ୍କୁ ସମର୍ଥନ ଦେବା ପାଇଁ ବିକାଶ ମଞ୍ଚର ଲକ୍ଷ୍ୟ। ଖାଲି ଯେ ତା ନୁହେଁ, ଆମ ବ୍ଲକରେ ଓଏସ୍ ପାଇଥିବା ଦ୍ୱିତୀୟ ଶର୍ମାଙ୍କୁ ମଧ୍ୟ ଏହି ବିକାଶ ମଞ୍ଚ ତରଫରୁ ମଧ୍ୟ ସୌଜନ୍ୟ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଏହିପରି କାର୍ଯ୍ୟକ୍ରମ ଯେଉଁ ବିଦ୍ୟାଳୟମାନେ କରାହେଉଛି, ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ବିକାଶମୂଳକ କାର୍ଯ୍ୟ ଏବଂ ଶିଶୁ ଶକ୍ତିମାନ, ଯେଉଁ ଛାତ୍ରଛାତ୍ରୀମାନେ ଏ ଅଞ୍ଚଳରେ ପାଠ ପଢ଼ୁଛନ୍ତି, ଏହି ବ୍ଲକରେ ପାଠ ପଢ଼ୁଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ମହାକାଳପଡ଼ା ବିକାଶ ମଞ୍ଚର ପ୍ରୟାସ ଜାରି ରଖିଛି।